ଆଜି ଆମେ ଶିଖିବା ଭଗ୍ନାଂଶର ଗୁଣନ। ଆମେ ଭଗ୍ନାଂଶ ଏବଂ ପୂର୍ଣ୍ଣ ସଂଖ୍ୟାର ଗୁଣନ ଶିଖିଲୁ ଏବଂ ଭଗ୍ନାଂଶର ପରିଚାଳକର ପ୍ରୟୋଗ ଶିଖିଲୁ। ଏହାକୁ ଆଧାର କରି ଆଜି ଆମେ ଶିଖିବା ଦୁଇଟି ଭଗ୍ନାଂଶର ଗୁଣନ କିପରି କରାଯାଏ। ଧରିନିଅ ଯେ ଆମକୁ ଜାଣିବାର ଅଛି 4/5ର 1/2 ଭାଗ କେତେ ହେବ। ଆସ ଏହାକୁ ଜାଣିବା। ଏଠାରେ ଭଗ୍ନାଂଶ 4/5 ଏକ ପୂର୍ଣ୍ଣ ସଂଖ୍ୟାର 5 ସମାନ ଭାଗରୁ ମଧ୍ୟ 4 ଭାଗକୁ ବ୍ୟକ୍ତ କରେ। ଏହାର ଅଧା ଭାଗ ଜାଣିବା ପାଇଁ ଆମେ ଏହି ଛାୟାଙ୍କିତ 4 ଭାଗର ଦୁଇଟି ସମୂହ ତିଆରି କରିବା ଏବଂ ଏଥିମଧ୍ୟରୁ ଗୋଟିଏ ସମୂହକୁ ନେବା। ଏହି ସମୂହ 4/5ର 1/2 ଭାଗକୁ ନିରୂପିତ କରେ। ଯଦି ଆମେ ଦେଖିବା, ତେବେ ଏହି ଭାଗ ପୂର୍ଣ୍ଣ ସଂଖ୍ୟାର ସମସ୍ତ 5 ଭାଗ ମଧ୍ୟରୁ 2 ଭାଗ ଦ୍ୱାରା ତିଆରି ହୋଇଛି, ଯାହାକୁ 2/5 ଦ୍ୱାରା ବ୍ୟକ୍ତ କରାଯାଇପାରିବ। ଏଥିପାଇଁ ଆମେ କହିପାରିବା ଯେ 4/5ର 1/2 ଭାଗ ସମାନ 2/5। ଆମେ ଏହାକୁ 1/2 ଗୁଣନ 4/5ର ଗୁଣନ ଦ୍ୱାରା ମଧ୍ୟ ଜାଣିପାରିବା। ଯେପରି ଏଠାରେ ଆମେ ଏକ ବର୍ଗର 5ଟି ଭାଗ ମଧ୍ୟରୁ 4ଟି ଭାଗକୁ ଛାୟାଙ୍କିତ କରି ଭଗ୍ନାଂଶ 4/5କୁ ନିରୂପିତ କରିଛୁ, ସେହିପରି ଆମେ 1/2କୁ ଏପରି ଭାବେ ନିରୂପିତ କରିବା। ଯଦି ଆମେ ଏଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ ରଖିବା, ତେବେ ଦୁଇଟି ଯାକର ସାଧାରଣ ଛାୟାଙ୍କିତ ଭାଗ ଏହାର ଗୁଣନର ଫଳାଫଳ ହେବ। ଯେମିତିକି ତମେ ଦେଖିପାରୁଛ, ଏଠି ମୋଟ 10ଟି ଭାଗ ଅଛି, ଯେଉଁଥିରୁ 4ଟି ସାଧାରଣ ଛାୟାଙ୍କିତ ଭାଗ ଅଟେ। ଏଥିପାଇଁ ଏହି ଭାଗ ପୂର୍ଣ୍ଣବର୍ଗର 4/10 ଭଗ୍ନାଂଶ ଅଟେ। ଯଦି ଆମେ ଏହି 10ଟି ସମାନ ଭାଗକୁ 5ଟି ସମାନ ଭାଗରେ ରୂପାନ୍ତରିତ କରିବା, ତେବେ ବର୍ତ୍ତମାନ ଏଠାରେ 5ଟି ସମାନ ଭାଗ ମଧ୍ୟରୁ 2ଟି ସାଧାରଣ ଛାୟାଙ୍କିତ ଭାଗ ଅଛି। ଏଥିପାଇଁ ଆମେ 4/10କୁ 2/5 ଲେଖିପାରିବା। ଏପରି ଭାବେ ଆମେ କହିପାରିବା ଯେ 1/2 ଗୁଣନ 4/5 ସମାନ 2/5 କିମ୍ବା 4/5ର 1/2 ଭାଗ ସମାନ 2/5 ଅଟେ। ଗଣିତରେ ଦୁଇଟି ଭଗ୍ନାଂଶର ଗୁଣନ କରିବା ପାଇଁ ଆମେ ଲବ ଏବଂ ହରକୁ ଅଲଗା ଅଲଗା ଗୁଣନ କରୁ ଏବଂ ଫଳାଫଳକୁ ଲବଗୁଡ଼ିକର ଗୁଣନଫଳ ବିଭକ୍ତ ହରଗୁଡ଼ିକର ଗୁଣନଫଳ ରୂପେ ବ୍ୟକ୍ତ କରୁ। ଯେପରି 4/5 ଗୁଣନ 1/2 ସମାନ 4 ଗୁଣନ 1 ବିଭକ୍ତ 5 ଗୁଣନ 2 ସମାନ 4/10, ଯାହାକୁ ଆମେ 2/5 ମଧ୍ୟ ଲେଖିପାରିବା। ଏଥିପାଇଁ ଯେବେ ମଧ୍ୟ ଭଗ୍ନାଂଶର ପରିଚାଳକ ରୂପେ ପ୍ରୟୋଗ ହେବ, ତେବେ ଆମକୁ ଗୁଣନ ପ୍ରକ୍ରିୟା କରିବା ଉଚିତ। ଆଜି ଆମେ ଶିଖିଲେ ଭଗ୍ନାଂଶର ଗୁଣନ। ପରବର୍ତ୍ତୀ ଭିଡିଓରେ କିଛି ଉଦାହରଣ ଦ୍ୱାରା ଭଗ୍ନାଂଶଗୁଡ଼ିକର ଗୁଣନ ବିଷୟରେ ଆହୁରି ଭଲ ଭାବେ ଜାଣିବା।